ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Basanti Vijayalakshmi ଏକ୍ସପ୍ରେସକୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି ଜଗନ୍ନାଥଙ୍କ କୃପାରୁ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ମୋର ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ତ ଚାଲନ୍ତୁ, ଆଜି ତ ମୋର ବହୁତ ଲେଟ୍ ହେଇଗଲାଣି ଏ ପାଣି ପାଇଁ। ପାଣି ଜମା ଟୋଟାଲି ଏତେ ପର୍ଯ୍ୟନ୍ତ 9:30, 9:40ରେ ଆସିଲା ପାଣି। ଆସିଲା ଟିକେ ଟିକେ ଦାଣ୍ଡ ଦୁଆରକୁ ଆସିଲା। ଏଠି କେମିତି ଆସୁ, କେମିତି ପୁରା ଟୋପେ ଟୋପେ ପୋଲିଓ ଟୋପା ଦେଲା ଭଳିଆ ଆସୁଛି ପାଣି। ତ ସେଇଥିରେ ମୁଁ ଦାଣ୍ଡ ଦୁଆରୁ ଆଣିକି ଏଠି ବାଲ୍ଟି ଥୋଇଛି, ଗାଧେଇଲି। ଲୁଗାପଟା ମୁଁ ଏଇ ଭିତରେ ଶୁଖେଇ ଦେଉଛି, କାହିଁକିନା ମୁଁ ରହୁନି ବୋଲି। ତ ଝିଅ ଥିଲା ହେଉଛି, ଝିଅ ଆଣିଦିଏ, ଲୁଗାପଟା ତୋଳିକି ରଖିଦିଏ। ଝିଅ ତ ନାହିଁ, କିଏ ଆଣିକି ରଖିବ? ଏଇ କଥା ଭାବିକି ମୁଁ ହେଉଛି ଏ ବାରଣ୍ଡାରେ ବାହାରେ ଶୁଖେଇ, ବାରଣ୍ଡାରେ ଶୁଖେଇ ଦେଉଛି, ବାହାରେ ଶୁଖଉନି। ଏଠି ଦେଖନ୍ତୁ, ଇପି ଟିକେ କରିଦେଇଛି, ଖାଇବି। ତାପରେ ଏଠି ଆଳୁ କାଟିକି ରଖିଛି। ଏଠି ହେଲା ପିତା ଶାଗ ବାଛିକି ରଖିଛି। ପିତା ଶାଗ ଆଳୁ ହେଲା ଭାଜିବି, ପିଆଜଟା ପକେଇଛି। କାଲି ଭାତ କରିଥିଲି, ଅଳ୍ପ ଦୁଇଟା ଭାତ କରିଥିଲି, ଏକୁଟିଆ ତ କିଛି ଖାଇବା ପାଇଁ। କାଲି ତ କହୁଥିଲି ଭେଣ୍ଡି ଇଏ ସନ୍ତୁଳା କରିଥିଲି, ଶାଗ ଭାଜିଥିଲି, ଅଳ୍ପ ଟିକେ ଖାଇଥିଲି। ରାତିରେ ମିକ୍ସଚର୍ ଲଗେଇ ଆସିକି ଖାଇଦେଲି ଦୁଇଟା। ଆଉ ଏତିକି ମୁଠେ ଖଣ୍ଡେ ପଖାଳ ଅଛି, ମୁଁ ଆକୁ ନେଇଯିବି, ଖରାବେଳେ ଖାଇଦେବି ଏ ପଖାଳ। ଝିଅ ତ ନାହିଁ, ଝିଅ ତ ନାହିଁ, ଏକୁଟିଆ ତ ଖାଇବା କଥା। ଯାହା ଯେମିତି ଚଳିଗଲେ, ଦୁଃଖେ ସୁଖେ ଗଲା ଦିନଟା ପଳେଇଗଲେ ଯାଏ। ଏତେ ଭଲ ମନ୍ଦରୁ ଆଉ କ'ଣ ମିଳିବ? ବର୍ତ୍ତମାନ ଆଳୁଟା ପକାଉଛି। ଆଉ ଆପଣମାନଙ୍କର ଆମ କାହାର ସକାଳୁ ଏମିତି ରୋଷେଇ ହେଉଛି, କମେଣ୍ଟ କରିକି କହିବେ। ଆମେ ଦୋକାନକୁ ଯିବି ବୋଲି ସକାଳୁ ରୋଷେଇ କରିଦେଉଛି। ବର୍ତ୍ତମାନ ଟାଇମ୍ ଆସିକି 9:50 ହେଲାଣି। କେତେବେଳୁ ରୋଷେଇ କରିବି? 10ଟା ବେଳକୁ ଯିବି, 9:50। ଆଉ 10 ମିନିଟ୍ ଭିତରେ ଭଜାଟା ହେଇଗଲେ ମୁଁ ମୋର ଦୋକାନକୁ ଯିବି ହେରି। ଆଉ ଟିକେ ମୋବାଇଲଟା ଥୋଇବାକୁ କେଉଁଠି ସୁବିଧା ନାହିଁ ତ, ସେଥିପାଇଁ ହେଉଛି ଠିକ୍ରେ ଦେଖାଯାଉନି। ଆଉ ପ୍ଲିଜ୍ ମୋତେ ବି ଟିକେ ସପୋର୍ଟ କରନ୍ତୁ ସାଙ୍ଗମାନେ। ଏତେ ରିକ୍ୱେଷ୍ଟ କରିକି ଆପଣମାନଙ୍କୁ କହୁଛି, ଆପଣମାନେ ଖାଲି ଭିଡ଼ିଓ ଦେଖି ଦେଉଛନ୍ତି, ପଳାଉଛନ୍ତି, ଲାଇକ୍ ବି କରୁନାହାନ୍ତି। ଲାଇକ୍ଟା କରିଦିଅନ୍ତୁ ଆଜ୍ଞା। କେତେ କଷ୍ଟ ପରିବାର ଚଳେ, ଏତିକି ଟିକେ ହେଲ୍ପ କରନ୍ତୁ। ଆଉ ଭଗବାନ ଆପଣଙ୍କର ମଙ୍ଗଳ।